ଦେଖନ୍ତୁ, ଟୋଟାଲ ସ୍କୁଲ ପରିବେଶକୁ କେମିତି ଅପରିଷ୍କାର କରିକି ଯାଇଛନ୍ତି। ଶନିବାର ଦିନ ବିଏଲ୍ଓ ଡ୍ୟୁଟି ଥିଲା, ଆଉ ଜଣେ ଶିକ୍ଷକ ସ୍କୁଲର ଦାୟିତ୍ୱରେ ଥିଲେ। ସେ ସମୟରେ ପଦମପୁର ବ୍ଲକର ମୁଁ ବିଡ଼ିଓ କହିକି ଗୁଡ଼ାଏ ଲୋକଙ୍କୁ ଧରିକି ଆସିକି ସ୍କୁଲ ଭିତରେ ପଶି ସ୍କୁଲର ଏ ପ୍ରକାର ଅବସ୍ଥା କରିକି ଯାଇଛନ୍ତି। ଦେଖନ୍ତୁ, ଏ ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, କ୍ଲାସ୍ 1 ଠାରୁ 7 ପର୍ଯ୍ୟନ୍ତ। ଏତେ ଛୋଟ ଛୋଟ ପିଲାମାନେ କ'ଣ ଏ ସ୍କୁଲ କାମ କରିବେ ନା ଇଏ ସ୍କୁଲରେ କୌଣସି ପିଅନ ଅଛନ୍ତି? ଏଇ ସ୍କୁଲ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତୀଖମ୍ବା। ଦେଖନ୍ତୁ, ମେନ୍ ରୋଡ଼କୁ ଲାଗିକି, ଏଇ ଦେଖନ୍ତୁ, ମେନ୍ ରୋଡ଼କୁ ଲାଗିକି ସ୍କୁଲଟା ରହିଛି। ଆଉ ଏ ସ୍କୁଲ ଭିତରେ ଆସିକି ଗୋଟେ ଉଚ୍ଚ ପଦ ଅଧିକାରୀ କହିକି ସ୍କୁଲକୁ ଏତେ ଅପରିଷ୍କାର କରିକି ଯାଇଛନ୍ତି। ଦେଖନ୍ତୁ, ଏଠି ୟାର ଉତ୍ତର ଆପଣମାନେ ହିଁ ରଖନ୍ତୁ। କ'ଣ ଗୋଟେ ସ୍କୁଲର ଶିକ୍ଷକ, କୌଣସି ଲୋକମାନେ ବାହାର କୌଣସି ଅଜଣା ବ୍ୟକ୍ତି ହେଉ କିମ୍ବା କୌଣସି ଉଚ୍ଚ ପଦାଧିକାରୀ ଯଦି ଆସିକି ସ୍କୁଲକୁ ଏମିତି ଅପରିଷ୍କାର କରନ୍ତି, ତେବେ ଏଥିପାଇଁ କ'ଣ ଶିକ୍ଷକ ଦାୟୀ ନା ଶିକ୍ଷକ ସଫା କରିବ? କ'ଣ ଶିକ୍ଷକ ଅନ୍ୟମାନଙ୍କର ଖାଇବା ଅଇଁଠା ଗୋଟେଇବା ପାଇଁ ସ୍କୁଲରେ ଅଛି କି? ସ୍କୁଲରେ ଶିକ୍ଷକମାନେ ଅନ୍ୟମାନଙ୍କର ଅଇଁଠା ଗୋଟେଇବା ପାଇଁ ସ୍କୁଲରେ ଅଛନ୍ତି କି? ୟାର ଉତ୍ତର ଆପଣମାନେ ହିଁ ଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାତୀଖମ୍ବା, ବ୍ଲକ କୋଲନରା। ଶନିବାର ଦିନ ବିଏଲ୍ଓ ଡ୍ୟୁଟିରେ ଜଣେ ଶିକ୍ଷକ ଥିଲେ। ତାଙ୍କର ଉପସ୍ଥିତିରେ ସେ କେତେ ମନା କଲା ସତ୍ତ୍ୱେ ମଧ୍ୟ ସେ ଶୁଣିଲେନି। ପୁଣି କହିଲେ ମୁଁ ଆଉ ପଦମପୁର ବ୍ଲକର ବିଡ଼ିଓ କହିକି ସେ ସ୍କୁଲ ଭିତରେ ପଶିକି ଏ ପ୍ରକାର ଅପରିଷ୍କାର କରିକି ଯାଇଛନ୍ତି। ଦେଖନ୍ତୁ, ଏବେ ଆମର ଆସିକି ରୋଷିଆମାନେ ଝାଡ଼ୁ ମାରୁଛନ୍ତି, ଆମ ଛୋଟ ପିଲାମାନେ ବାଡ଼ି ଧରିକି ଅଇଁଠା ଗୋଟଉଛନ୍ତି। ଏ କାମ କିଏ କରିବ? କ'ଣ ସ୍କୁଲ ସଫା କରିବା ପାଇଁ ଟଙ୍କା ଆସୁଛି ଯେ ବାହାରୁ ଯେକୌଣସି ବ୍ୟକ୍ତି ଆସି ସ୍କୁଲ ଭିତରେ ପଶିକି ସ୍କୁଲକୁ ଅପରିଷ୍କାର କରିକି ଗଲେ ସେମାନଙ୍କର ଅଇଁଠା ଗୋଟେଇବା ପାଇଁ ଆମେ ଅଛୁ ନା ଆମେ କୌଣସି କୁଲି ମଜୁରିଆକୁ ଯାଇକି ଖୋଜିକି ସ୍କୁଲ ସଫା କରିବୁ ନା ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ? ପ୍ରକୃତରେ କ'ଣ ଆମର କାମ ଏଇଆ କି? ଯଦି ଏଇ କାମ ଆମେ ଯଦି ଗୋଟେ ଶିକ୍ଷକ କରିବ, ତାହେଲେ ଶିକ୍ଷକକୁ ସମସ୍ତେ ଆଙ୍ଗୁଠି ଉଠେଇବେ ଯେ ନା ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନି, ପିଲାଙ୍କୁ ପାଠ ପଢ଼ଉନି, ଗୁଡ଼ାଏ ଜିନିଷ। ଏ ଜିନିଷ ମାନେ ଶୁଣି ଶୁଣିକି ଆମ ମୁଣ୍ଡ ଖରାପ ହେଇଯାଉଛି, ପୁରା ଆମେ ମେଣ୍ଟାଲି ଟର୍ଚର୍ ହେଇଯାଉଛୁ। କିନ୍ତୁ ତା ସହିତ ଏମିତି ବାହାର ବ୍ୟକ୍ତିମାନେ ଆସିକି ସ୍କୁଲକୁ ଏମିତି ଅପରିଷ୍କାର କରିକି ଯାଉଛନ୍ତି। ଏଥିପାଇଁ କହିବେ ନା ଶିକ୍ଷକ ହିଁ ଦାୟୀ। ଯଦି ଜଣେ ଲୋକ ଉଚ୍ଚ ପଦାଧିକାରୀ ହେଇକି ମଧ୍ୟ ଯଦି ତାଙ୍କର ସାଧାରଣ ଜ୍ଞାନ ନାହିଁ ଯେ ସ୍କୁଲକୁ କେମିତି ରଖାଯାଏ, ସ୍କୁଲ ଭିତରେ ପଶିକି ଏ ପ୍ରକାର କରିବା ଉଚିତ ନୁହଁ, ତଥାପି ଯଦି ସେମାନେ ଏ ପ୍ରକାର କରୁଛନ୍ତି, ତ ଆମେ ଆଉ କାହାକୁ ଦୋଷ ଦେବୁ? ଦେଖନ୍ତୁ, ପିଲା ଗୁଡ଼ାକୁ କ'ଣ କାମ ଆମେ କାମରେ ଲଗେଇବୁ? ପିଲାମାନେ ଏଥିରେ କାମ କରିବେ? ସ୍କୁଲକୁ ଆଜି ଆମେ 9:30ରେ ଆସିଲୁ। 9:30ରୁ ଏବେ ପର୍ଯ୍ୟନ୍ତ ଆମ ମୁଣ୍ଡ କାମ କରୁନି ଯେ ଏ କାମ କିଏ କରିବ? ଆମେ କରିବୁ, ପିଲାମାନେ କରିବେ, ନା ଆମେ ପଇସା ଦେଇକି କାହାକୁ ଆଣିକି ଏ କାମ କରେଇବୁ? ପଇସା ଦେଲେ ମଧ୍ୟ କୌଣସି ଲୋକ ଆସିକି ଏଇ କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ସବୁବେଳେ ଶିକ୍ଷକ ହିଁ ଲାଟ୍ରିନ୍ ସଫା କରିବ, ଶିକ୍ଷକ ଝାଡ଼ୁ ମାରିବ, ଶିକ୍ଷକ ବଗିଚା କାମ କରିବ, ସବୁକିଛି ଶିକ୍ଷକ ହିଁ କରିବ। ଦେଖନ୍ତୁ କେମିତି ହେଇଛି ସ୍କୁଲ ପରିବେଶ। ଆଉ ଯେଉଁ ମାନେ ଭାତ ଯେଉଁ ମାନେ ପଚି ସଢ଼ି ଯାଇଛି ବାରଣ୍ଡା ଉପରେ ଯେଉଁ ପ୍ରକାର କରିଥିଲେ, ଦେଖନ୍ତୁ ଆମ ପିଲାମାନେ ପାଣି ପକାଇକି ଧୋଉଛନ୍ତି, କାହିଁକିନା ଆଠୁ ଚାରା କିଛି ନାହିଁ। ପିଲାଙ୍କ ଦ୍ୱାରା ହିଁ ଆମେ କାମ କରିବାକୁ ପଡ଼ିବ। ଆଉ ମାନେ ଆଉ କେଉଁଠି ପିଅନ ଅଛନ୍ତି ପ୍ରାଇମେରୀ ସ୍କୁଲରେ ଯେ ପିଲା ପିଅନ ଆସିକି ସଫା କରିବ? ଶିକ୍ଷକମାନେ ହିଁ କରିବେ, ନହେଲେ ପିଲା ହିଁ କରିବେ। ଆଉ ଯଦି ପିଲା କରିବ, ସେତେବେଳେ କିଏ ଗୋଟେ ଦେଖିଦେବ ନା କହିବ ନା ପିଲା କାହିଁକି କାମ କରୁଛନ୍ତି, ପିଲାଙ୍କୁ କାମ କରିବାର ଅଧିକାର ନାହିଁ, ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ତ ଏ କାମ ସବୁ କିଏ କରିବ? ଇଏ ହେଉଛନ୍ତି ପଦମପୁର ବ୍ଲକର ବିଡ଼ିଓଙ୍କର ଏ ସମସ୍ତ କାରନାମା। ସେ କହୁଛନ୍ତି ମୁଁ ପଦମପୁର ବ୍ଲକର ବିଡ଼ିଓ, ତେଣୁ ମୁଁ ଯଥାଶୀଘ୍ର ମାନେ ଜାଣିବାକୁ ଚାହୁଁଛି ପ୍ରକୃତରେ ସେ ଏଇଆ କରିଛନ୍ତି ନା ନାହିଁ। ତାଙ୍କଠାରୁ ମୁଁ ଉତ୍ତର ଚାହୁଁଛି। ସେ ତାଙ୍କର ଉତ୍ତର ରଖନ୍ତୁ, ପ୍ରକୃତରେ ସେ ସ୍କୁଲଟାକୁ ଏ ପ୍ରକାର କରିଛନ୍ତି ନା ନାହିଁ। ଏଇ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଯେ ଆଗାମୀ ଦିନରେ କୌଣସି ସ୍କୁଲରେ ଏ ପ୍ରକାର କାମ କେବେ ମଧ୍ୟ ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ହେଉ କିମ୍ବା କୌଣସି ଉଚ୍ଚ ପଦାଧିକାରୀ ମଧ୍ୟ ସ୍କୁଲ ଭିତରେ ନିଜର ଅଧିକାରର ମାନେ ଇଏକୁ ସାବ୍ୟସ୍ତ ଯେମିତି କରିବା ପାଇଁ ଚେଷ୍ଟା ନ କରନ୍ତୁ। ଦେଖନ୍ତୁ, ଏଇଠି ରସିଆ ବି ଆସି କାମ କରୁଛି। ମାନେ ଆମେ କିଛି ବୁଝିପାରୁନୁ ସାର୍, ଆମେ କ'ଣ କହିବୁ? ଆମେ ନିଜେ ନିଜକୁ ମାନେ ଜାଣିପାରୁନୁ। ଆମର ସେ ମାନେ କହିବାର ମାନେ ଇଏ ବି ରହୁନି ମୋ ପାଖେ। ମୁଁ ଜାଣିପାରୁନି ମୁଁ କ'ଣ ବୋଲି କହିବି।